ତ ବୋଉ, ଆଜିକା ଟପିକ୍ ଆମର ଅଛି ତୁଳସୀ ଗଛ ଉପରେ। ଓଡ଼ିଆ ଘର ସମସ୍ତଙ୍କ ଘରେ ଥିବ। ତୁଳସୀର ମହତ୍ଵ ବହୁତ, ପୂଜା ପତ୍ର, ତାର ଯେଉଁ ରୋଗ ବାଧିରେ ତାର ବେନିଫିଟ୍ ବହୁତ ଥାଏ। କେମିତିଆ କ'ଣ ଆଉ ତାର କେୟାର କେମିତିଆ କ'ଣ ନେବେ, ସେଇ ବିଷୟରେ ଆଜି ମୁଁ କହିଛି ଲୋକଙ୍କୁ। ତମେ କେମିତିଆ କ'ଣ କହିବ ଲୋକଙ୍କୁ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ତୁଳସୀ ଗଛ ଉପରେ। କେମିତିଆ କ'ଣ ତାର କେୟାର ନେବେ, କ'ଣ ଫର୍ଟିଲାଇଜର ଦେବେ, ତାର ଉପକାରିତା କ'ଣ, ଏଇ ବିଷୟରେ ରହିଛି ଟପିକ୍ଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଆମର ଅଛି ତୁଳସୀ ଗଛ ଉପରେ। ଓଡ଼ିଆ ଘର ସମସ୍ତଙ୍କ ଘରେ ଥିବ। ତୁଳସୀର ମହତ୍ଵ ବହୁତ, ପୂଜା ପତ୍ର, ତାର ଯେଉଁ ରୋଗ ବାଧିରେ ତାର ବେନିଫିଟ୍ ବହୁତ ଥାଏ। କେମିତିଆ କ'ଣ ଆଉ ତାର କେୟାର କେମିତିଆ କ'ଣ ନେବେ, ସେଇ ବିଷୟରେ ଆଜି ମୁଁ କହିଛି ଲୋକଙ୍କୁ। ତମେ କେମିତିଆ କ'ଣ କହିବ ଲୋକଙ୍କୁ?
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତୁଳସୀ ଆମ ହିନ୍ଦୁ ଧର୍ମର ବା ହିନ୍ଦୁ ସଂସ୍କୃତିର ଗୋଟେ ପୂଜନୀୟ ଆଉ ସମ୍ମାନୀୟ ଗଛ। ମାନେ ରାତି ପାହିଲେ ଯାହାର ମୁହଁ ଆମେ ଦେଖିଲେ ଆମର ବହୁତ ପୁଣ୍ୟ ମିଳିଥାଏ ଆମକୁ। ତେଣୁ ସେ ଗଛ ବିଷୟରେ କିଛି କହିବା ଆଉ ଶିଖିବା, କେମିତି କ'ଣ କରନ୍ତି, କେୟାର ନିଅନ୍ତି, କେମିତି ଗଛ ନଷ୍ଟ ହୁଏନି। ବେଳେବେଳେ ମୁଁ ଶୁଣିଥାଏ ବହୁତ ଲୋକଙ୍କର ଗଛ ନଷ୍ଟ ହେଇଯାଏ। ନଷ୍ଟ ହେବନି ଶୀଘ୍ର, ତାର ଯଦି ପ୍ରକୃତ କେୟାର ନିଆଯାଏ।
ତାର କେମିତିଆ କ'ଣ ଫର୍ଟିଲାଇଜରଟା ରହିବ ଆଉ କେମିତିଆ କ'ଣ ଲୋକ ଟିକେ ତାର କେୟାର ଯେଉଁଟା ପ୍ରୁନିଂ କରନ୍ତି, ପ୍ରୁନିଂ କରିବେ, ବୁସି କେମିତିକା ହେବ, ଫର୍ଟିଲାଇଜର କ'ଣ ଦେବେ, ଆଉ ତାର ଯେଉଁ ମହତ୍ଵ ଯେଉଁ ଅଛି, ମୁଁ ଯେମିତିଆ କହିଲି, ଥଣ୍ଡା ଫଣ୍ଡା ହେଲେ ଲୋକ ବି ତାକୁ ୟୁଜ୍ କରିପାରିବେ।
ସବୁ ମାନେ ତୁଳସୀ ଗୋଟେ ମାନେ ଆୟୁର୍ବେଦ ବିଜ୍ଞାନରେ ଗୋଟେ ତାର ବହୁତ କିଛି ଥାଏ ଯେ କି ଔଷଧୀୟ ଗୁଣ। ସେଇଟା ଆମର ଆୟୁର୍ବେଦର ବହୁତ କିଛି ତା ଉପରେ ରିସର୍ଚ୍ଚ କରିଛନ୍ତି। ସେଇଟା ବହୁତ ରୋଗରେ ପ୍ରତିରୋଧକ ଶକ୍ତି ଦେଇଥାଏ। ଆମେ ସେଇ ତୁଳସୀ ହେଉଛି, ସେଥିପାଇଁ ଆମକୁ ସମସ୍ତଙ୍କ ଘରେ ବାଡ଼ି ବଗିଚାରେ ଲଗାଇବା ନିହାତି ଆବଶ୍ୟକ।
ତା ସହିତ ଡେଲି ପୂଜା
ତା ସହିତ ତ ଆମ ହିନ୍ଦୁ ଧର୍ମରେ ଯାହାକି ଆମେ ତୁଳସୀ ମାଆଙ୍କୁ ମାନେ ସମସ୍ତେ ରାତି ପାହିଲେ ହଉ କି ସନ୍ଧ୍ୟା ବେଳେ ହଉ, ସବୁବେଳେ ଆମେ ପୂଜା କରିଥାଇ ଆଉ ତାଙ୍କ ପାଖରୁ ପୁଣ୍ୟ ଫଳ ପାଇଥାଇ।
ତ ବୋଉ, ଆମ ବଗିଚାରେ କ'ଣ କ'ଣ ସବୁ ତୁଳସୀ ଗଛ ଅଛି? ବିଭିନ୍ନ ଭେରାଇଟିର ଥାଏ ତୁଳସୀ ଗଛ। ଦେଖେଇବା।
ମୋ ପାଖରେ ଯାହା ଅଛି ମୁଁ ଦେଖେଇବି। ତୁଳସୀ ତ ବହୁତ ଭେରାଇଟିର ଥାଏ, 15-16 ପ୍ରକାର ଅଛି, କିନ୍ତୁ ମୋ ପାଖରେ ମୁଁ 3ଟି ରଖିଛି ଆଉ ସେଇ ବିଷୟରେ ଦେଖେଇବା। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୋର ଗୋଟେ ଜାଗାରେ ବହୁତ ତୁଳସୀ ଥିଲା, ମୁଁ ସବୁ ସଫା କରିଛି। ଆହୁରି ଏଇଠି ମୋର ମେଞ୍ଚେ ଅଛି। ଦେଖନ୍ତୁ କେତେ ସୁନ୍ଦର କଳା ତୁଳସୀ ଆଉ ଏଇଟା ମାନେ ସବୁଜ ତୁଳସୀ, ଯେଉଁଟାକି ତାର ନାଁ ଗୁଡ଼ାକ ମୁଁ କହିବି।
ବହୁତ ଜାଗାରେ ତାର ବହୁତ କ'ଣ ନା ମଞ୍ଜି ଯୋଉଠି ପଡ଼ିଯିବ ନା
ଏଇଠି ଆମର ଯୋଉ ପୂଜା ହେଉଛି, ମାନେ ପୂଜା ଫୁଲ ସାଙ୍ଗରେ ଏ ତୁଳସୀ ବି ପଳେଇ ଆସେ। ଆଉ ମୋର ଯେଉଁ କିଚେନ୍ ୱେଷ୍ଟ କରିଛି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର, ତା ଦେହରେ ପଡ଼ିଯାଏ। ପଡ଼ିଗଲା ପରେ ତାର ମଞ୍ଜି ଗୁଡ଼ାକ ପୁଣି ଚାରିଆଡ଼େ ଦେଖନ୍ତୁ, ଗଛ ଚାରିଆଡ଼େ ହେଇଛି। ଇଏ ତ ଦୁର୍ଲଭା। ଏଇଠି ବି ଦେଖନ୍ତୁ, ମୁଁ ସବୁ ମାନେ ସଫା କରୁଛି। ଏଗୁଡ଼ା ଛୋଟ ଛୋଟ କେତେ ହେଇଛି, ବଡ଼ ବି ଅଛି। ପାଖରେ ତୁଳସୀ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଶ୍ୟାମ ତୁଳସୀ, ଏଇଟା ଯେମିତି ହେଇ ଗୋଟେ ବାଇଗଣୀ କଲର୍ର ତାର ହେଇଥାଏ। ଆଉ ଇଏ ହେଉଛି ରାମ ତୁଳସୀ, ଯେଟାକି ସବୁଜ ରଙ୍ଗର ହେଇଥାଏ।
ୟାର ପତ୍ରଟା ଟିକେ ବହୁତ ବଡ଼।
ବଡ଼ ଗ୍ରୀନ୍ ବି।
ବିଭିନ୍ନ ଜାତିର ଅଛି, ଛୋଟ ପତ୍ର ଥାଏ, ବଡ଼ ପତ୍ର ଥାଏ। ଏଇଟା ଦେଖୁଛନ୍ତି, ଏଇଟା ଟିକେ ବଡ଼ ପତ୍ର ଅଛି। ଆଉ ଏଇଟା ଯୋଉଟା ଅଛି ତମର ବୋଉ,
ଏଇଟା ବାଇଗଣୀ କଲର, ଏଇଟା ଶ୍ୟାମ ତୁଳସୀ।
ୟାର ଦେଖୁଛନ୍ତି, ପୁରାପୁରି ବାଇଗଣୀ କଲରର ଅଛି। ତା ଛାଡ଼ିକିନା ଏଇଟା ଗୋଟେ ତୁଳସୀ, ଏଇଟା
ଏଇଟା ହଉଛି ମୋର ଦୁର୍ଲଭା। ଇଏ ବି ତୁଳସୀ ପ୍ରଜାତିର, ଦୁର୍ଲଭା।
ବହୁତ ବଢିଆ ବହୁତ ବଢିଆ ସ୍ମେଲ ତାର।
ହଁ,
ୟାର ସ୍ମେଲଟା ଟିକେ ପୁରାପୁରି ଡିଫରେଣ୍ଟ ଟାଇପ୍, ଆପଣଙ୍କ ମନକୁ ପୁରାପୁରି ମୁଗ୍ଧ କରିଦେବ। ଇଏ ତ ଯେମିତିଆ ତୁଳସୀ ସ୍ମେଲ, ୟାର ଟିକେ ଡିଫରେଣ୍ଟ। ୟା ହେଉଛି ଆପଣଙ୍କର କ'ଣ ଦୁର୍ଲଭା।
ଦୁର୍ଲଭା।
ଇଏ ବି ପୂଜାରେ ଲାଗେ।
ଇଏ ଲକ୍ଷ୍ମୀଙ୍କ ପାଖରେ ପୂଜାରେ ଲାଗେ।
ତା ଛାଡ଼ିକିନା ଏଇଟା ବୋଉ ଅଛି,
ଏଇଟା ମୁଁ ଗୋଟେ କୁଣ୍ଡରେ ରଖିଛି, ତାକୁ ଛୋଟ ଛୋଟ କରିକି ରଖିଛି, ବହୁତ ଭୁସି କରିକି ରଖିଛି, ଛିଣ୍ଡେଇ ଛିଣ୍ଡେଇକି।
ତ ଆପଣ ତୁଳସୀ ଯୋଉ ଅଛି, ବଡ଼ ଜାଗାରେ ବି ଲଗେଇ ପାରିବେ, ଛୋଟ ଜାଗାରେ ବି ଦେଖୁଛନ୍ତି ବୋଉ ବୋଉ ମୋର କେମିତିକା ଏଇ ଯୋଉ ପ୍ରସାଦ ହାଣ୍ଡିରେ ଲଗେଇଛନ୍ତି, ଦେଖୁଛନ୍ତି।
ଲଗେଇ ପାରିବେ। କଡୁଆରେ ଲଗେଇଲେ ବହୁତ ଭଲ।
ତାକୁ ଟିକେ ରଙ୍ଗ ଫଙ୍ଗ ଦେଇକିନା ଗ୍ରୀନ କଲର କରିକିନା ବସା ହେଇଛି। ତା ସହିତ ଏଗୁଡ଼ାକ ଆପଣଙ୍କର ପଟରେ ବି ବସିଛି, ଦେଖୁଛନ୍ତି। ବଡ଼ ପଟ, ମିଡିୟମ ପଟ, ଛୋଟ ପଟ,
ଯୋଉଥିରେ ରଖିଲେ ବି ହବ। ଆମେ ଯେତେବେଳେ ଘର କରିଥାଇ, ଆମ ଘରର ଡାହାଣ ପାର୍ଶ୍ୱରେ ଆମେ ଚଉରାଟେ ରଖିଥାଇ, ଯେମିତିକି ମୋର ଅଛି ଆଉ ମୁଁ ଡାହାଣ ପଟରେ ରଖିଛି। ସେ ଆମେ ଘରୁ ବାହାରିଲା ବେଳେ ଡାହାଣ ପଟରେ ଯଦି ଆମେ ତୁଳସୀ ଦେଖିଥାଇ, ତାହେଲେ ଆମର ବହୁତ ପୁଣ୍ୟଫଳ ହେଇଥାଏ। ଏଇଠି ଦେଖନ୍ତୁ, ମୋର 3ଟା ଗଛ ଅଛି, ଯେଉଁଟାକି କେଉଁ ମାସରେ ଆମେ ଲଗେଇଲେ ଆମକୁ ବହୁତ ପୁଣ୍ୟଫଳ ମିଳିଥାଏ। ଏ ଗଛ ଆପଣ କାର୍ତ୍ତିକ ମାସରେ ଲଗେଇବେ ଯଦି, ଆପଣଙ୍କୁ ବହୁତ ପୁଣ୍ୟଫଳ ମିଳିଥାଏ। ଆଉ ଗୁରୁବାର ଦିନ ଲଗେଇବେ, ଏତିକି କଲେ ଆପଣଙ୍କୁ ବହୁତ ପୁଣ୍ୟଫଳ ମିଳିଥାଏ। ଆଉ ଆପଣ ତାର ଯଦି ପୂଜା କରୁଥାନ୍ତି, ପାଣି ଢାଳୁଥାନ୍ତି, ସକାଳେ ଦିନରେ ପାଣି ଢାଳିବେ, ସନ୍ଧ୍ୟାବେଳେ ଦୀପ ଲଗେଇବେ, ତାହେଲେ ଆପଣଙ୍କର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଶୁଣିଛି, ମୁଁ ଜାଣିଛି ସେତିକି।
ତାପରେ ଘର ଫର ଯୋଉ ନୂଆ ଲୋକ ଯୋଉ ଘର ତିଆରି କରନ୍ତିନି, ଆଗେ ତୁଳସୀ ପ୍ରତିଷ୍ଠା କରନ୍ତି, ଜାଣିଛ ନା ବୋଉ?
ହଁ।
ଆମେ ବି କରିଥିଲେ ଆମ ଘରର ସମସ୍ତଙ୍କ ଘର ନୂଆ ତିଆରି କରିବେ ମାନେ ଲୋକ ସେ ଗୋଟେ ଅଛି, ତୁଳସୀ ପ୍ରତିଷ୍ଠା ହବ।
ଆମ ହିନ୍ଦୁ ଧର୍ମରେ ଯାହା, ହଁ।
ତେଣୁ ବହୁତ ମାନେ ଆଉ ପଜିଟିଭ ଏନର୍ଜି ଦିଏ, ଶୁଭ ଦେଖିକି ଆପଣ
ବହୁତ ପଜିଟିଭ ଏନର୍ଜି ସବୁବେଳେ ଆମେ ପାଇଥାଉ ତା ପାଖରୁ, ମାନେ ଯେମିତି
ଆପଣ ଯେତେବେଳେ ଘରୁ ବାହାରୁଥିବେ ନା, ଆଗେ ଲୋକ ତୁଳସୀ ଚଉରାକୁ ମୁଣ୍ଡିଆ ମାରିକି ଯାଆନ୍ତି।
ହଁ, ମାନେ ଅନ୍ୟ ସବୁ ଠାକୁର ମାନେ ଯଦି କୋଉଠି ଅଛନ୍ତି ତ ଜାଣି ନୁହେଁ, କିନ୍ତୁ ଇଏ ଠାକୁର ଆମ ସାମ୍ନାରେ ସବୁବେଳେ ଅଛନ୍ତି। ଇଏ ସତ୍ୟ ଠାକୁର। ପୁଣି ଆ ଦେହରେ 133 କୋଟି ଦେବତା ସବୁ ରହିଥାନ୍ତି। ଆମେ ଏଇ ଯଦି ତୁଳସୀ ଖାଲି ପୂଜା କରିବା, ଆମକୁ ବହୁତ କିଛି ପୁଣ୍ୟଫଳ ମିଳିଥାଏ।
ଯେମିତି କି ରାମ ତୁଳସୀ, ଶ୍ୟାମ ତୁଳସୀ ଆଉ ଲକ୍ଷ୍ମୀଙ୍କର ପ୍ରିୟ ଦୁର୍ଲଭା, ଦେଖୁଛନ୍ତି।
ଶ୍ୟାମ ତୁଳସୀ, ଆଉ ଇଏ ହଉଛି ଦୁର୍ଲଭା। ୟାକୁ ବି ଲକ୍ଷ୍ମୀ ତୁଳସୀ।
ମୋର ଏଇଟା ବଢିଆ ଲାଗିବ, ଏଇଟା ତା ସ୍ମେଲ ଟା ପୁରା ଡିଫରେଣ୍ଟ।
ଏଇଟା ମୋର ବଡ଼ ବଡ଼ ଗଛ ସବୁ ଅଛି, ମୁଁ ଦେଖେଇବି କେମିତି ହେଇଛି, ତାର ସବୁ ମଞ୍ଜି କେମିତି ହୁଏ, ସେ ଗଛ କେମିତି ହୁଏ। ମୁଁ ତ କେବେ ଲଗେଇନି ଏ ଗଛ। ମୋ ବଗିଚାର ସବୁବେଳେ ତୁଳସୀ ଭରପୁର ମାତ୍ରାରେ ଥାଏ। ଏଇଥିପାଇଁ ଯେମିତିକି ପୂଜା ଫୁଲ ଗୁଡ଼ା ମୋର ଲିକ୍ୱିଡ଼ ଫର୍ଟିଲାଇଜର ହୁଏ, ଆଉ ଗଛ ମୂଳକୁ ପୁଣି ଢଳା ହେଇକି ଯାଏ, ସେଇଥିରେ ଯେଉଁ ମଞ୍ଜି ଗୁଡ଼ା ଥାଏ ସେ ଆପେ ଆପେ ହେଇଯାଏ।
ମଞ୍ଜି ପଡ଼ିକିନା ଆପେ ଆପେ ଗଛ ହେଇଯିବ।
ଆପେ ଆପେ ହେଇଯାଏ। କିନ୍ତୁ ମାଟିଟା କେମିତି ହେବା ଦରକାର, ଯାହାଫଳରେ କି ମଞ୍ଜି ଆପେ ଆପେ ପଡ଼ିକି ଗଛ ହବ।
ତବ ଏଇଟା ମାନେ ଘର ପାଇଁ କଣ କେମିତି ଦରକାରୀ ତମେ କହିଦେଲ। ବହୁତ ଶୁଭ ଗଛ।
ହଁ, ମୁଁ ତ ଘର ପାଇଁ ସବୁ କହିଲି କେତେ କ'ଣ ଭଲ ହେଇଥାଏ। ଏବେ ଆମେ ଦେଖିବା ଆମ ଶରୀର ପାଇଁ କେତେ ଭଲ। ବହୁତ ମେଡ଼ିସିନାଲ ପ୍ଲାଣ୍ଟ ଏଟା। ଆପଣ ଯଦି ଘରେ ରଖିଥିବେ, ଏଇ ଶ୍ୟାମା ତୁଳସୀର ପତ୍ର କ'ଣ ହୁଏ ନା, ବହୁତ ଟିକେ ରାଗ। ଏ ରାଗ ହେଲେ ବି ବହୁତ ଉପକାରୀ। ଆକୁ ଆମେ ଯଦି ପ୍ରତିଦିନ 2ଟା 4ଟା ପତ୍ର ଖାଉଥିବା, ତାହେଲେ କ୍ୟାନ୍ସର ଭଳିଆ ରୋଗକୁ ଇଏ ତାର ଭୂତାଣୁକୁ କଣ୍ଟ୍ରୋଲ କରିଥାଏ ବା ବଢ଼ିବାକୁ ଦେଇନଥାଏ। ତା ଛାଡ଼ିକି ଆପଣ ଯଦି ଡାଇବେଟିସ୍ ଥିବ, ତାହେଲେ ଡାଇବେଟିସ୍ର ଶର୍କରାକୁ ଇଏ ନିୟନ୍ତ୍ରଣ କରିଥାଏ।
ତା ଛାଡ଼ିକିନା ବୋଉ ଯୋଉ ଥଣ୍ଡା।
ହଁ, ନା, କାଢ଼ା ପ୍ରସ୍ତୁତ କରିକି ବି ଆପଣ ଖାଇପାରିବେ। ଆଉ ଯଦି ଥଣ୍ଡା, କାଶ, କଫ ରହିଥାଏ, ତାର ରସକୁ ଆପଣ ପ୍ରତିଦିନ ସକାଳେ ଯଦି ମହୁ ସାଙ୍ଗରେ ମିଶାଇ ଖାଇବେ, ତାହେଲେ ବି ଆପଣଙ୍କୁ ଥଣ୍ଡା ବା କଫ ଉପଶମ ହେଇଥାଏ।
ଛୋଟ ଛୋଟ ଛୁଆ ଯାହାର ଥିବେ ନା, ବେଶୀ ଲୋକ ଦିଅନ୍ତି।
ଛୋଟ ପିଲାମାନଙ୍କୁ ଏଇ ତୁଳସୀର ଭଲ ତାର କାମ ଦିଏ। ଏଇ ଯୋଉ ହଁ, ଏଇଟା ରାଗ ଅଛି।
ଏଇଟା ଟିକେ ରାଗ ପତ୍ର। ବୁଝିଲେ? ଏଇଟା ଯୋଉଟା ନୁହେଁ, ଏଇ ଯୋଉ ଗ୍ରୀନ ଯୋଉଟା, ଏଇଟା ଟିକେ ଟିକେ ମିଠା ପତ୍ର। ମିଠା ମାନେ କଣ, ଟିକେ ରାଗଟା କମ।
ଏଇ ତୁଳସୀ ଜଗନ୍ନାଥଙ୍କ ପାଖରେ ଲାଗିଥାଏ ଆଉ ବହୁତ ତାଙ୍କର ପ୍ରିୟ ଏଇ ଯୋଉ ଶ୍ୟାମ ତୁଳସୀ।
ତବ ଏଇଟା ଆମ ଶରୀର ପାଇଁ ଥିଲା, ତା ସହିତ
ଏଇଟାର ଆମେ କିଡନୀ ଯୋଉମାନଙ୍କର ଷ୍ଟୋନ୍ ହଉଛି ନା, ସେମାନେ ବି ଏଇ ତୁଳସୀର ରସ ପିଇଲେ ବା ସକାଳେ ଯଦି ଦୁଇ ଦୁଇଟା ପତ୍ର ରେଗୁଲାର ଖାଇବେ, ତାହେଲେ ବି
ରେଗୁଲାର ଖାଇବା ଦରକାର। ଡେଲି ଦୁଇଟା ତିନିଟା, ଦୁଇଟା ତିନିଟା ଆପଣ ଖାଇବେ, ଠିକ ଅଛି।
ତାହେଲେ ଦେହ ପାଇଁ ଭଲ। ଷ୍ଟୋନ୍ ବି ଆପଣଙ୍କର ଇଏ ହୁଏନି ଆଉ।
ସବୁ ଏଇଟା ବେନିଫିଟ୍ ଆମ ଶରୀର ପାଇଁ।
ହଁ, ରାମ ତୁଳସୀ, ରାମ ତୁଳସୀ ବିଷୟରେ କହିଲି। ଏବେ ଦେଖନ୍ତୁ, ଇଏ ଲକ୍ଷ୍ମୀଙ୍କର ପ୍ରିୟ ଦୁର୍ଲଭା। ୟାକୁ ଆପଣ ପ୍ରତିଦିନ ଲକ୍ଷ୍ମୀଙ୍କ ପାଖରେ ଲାଗି କରିବେ, ତାହେଲେ ଭଲ ଫଳ ମିଳିଥାଏ। ଆଉ ମା ମଙ୍ଗଳାଙ୍କ ପାଖରେ ବି ଇଏ ଲାଗିଥାଏ। ତା ସହିତ ଯେଉଁମାନଙ୍କର ପାଟିର ଗନ୍ଧ ଆସୁଥାଏ, ସେମାନେ ଯଦି ୟାକୁ ଚୋବେଇକି ପ୍ରତିଦିନ ଖାଇବେ, ତାଙ୍କର ବି ଭଲ ହେଇଥାଏ। ୟାକୁ କାଢ଼ା ପ୍ରସ୍ତୁତି କରିକି ବି ଖାଆନ୍ତି।
ଇଏ ହେଉଛି ଦୁର୍ଲଭା।
ବହୁତ ବାସ୍ନା। ଆର୍ ଆକୁ ଯଦି ଆପଣ ବେଡ଼ରୁମରେ ରଖିଦେବେ ବା କେଉଁଠିକି ଯାଉଛନ୍ତି, କାର୍ ଭିତରେ ରଖିଦେବେ, ଆପଣ ଏତେ ସୁନ୍ଦର ସ୍ମେଲ୍ ହେବ, ଆପଣଙ୍କୁ ଆଉ କିଛି ବି ଦରକାର ହେବନି। ଏବେ ମୁଁ ଏଇ ତୁଳସୀ ମାଙ୍କର କେମିତି କେୟାର ନେବି ତାହା କହିବି। ଯେମିତିକି ମୋର ବଡ଼ ଜାଗାରେ ବି ଅଛି, ଛୋଟ ଜାଗାରେ ଅଛି, କିଆରିରେ ଅଛି, ମୁଁ ସବୁ ଜାଗାରେ କେୟାର ନେଇଥାଏ। ଏମିତି ଦେଖନ୍ତୁ, ଏଇ ଯେଉଁ ଶୁଖିଲା ପତ୍ର ଆପଣ ହାତ ମାରିଦେଲେ ବାହାରିଯିବ। ଆକୁ ସବୁ ବାହାର କରିନେବେ। ବାହାର କରିନେଇକି କୋଡ଼ା ଖୋସା କରିବେ। କୋଡ଼ା ଖୋସା କରିକି ଆପଣ 15 ଦିନକୁ ଥରେ, ଯେମିତି ସବୁ ଗଛରେ କିଛି ନା କିଛି ତ ଆପଣ ଖତ ଦେଉଥିବେ, ସେଇ ଖତ ଦେଇପାରିବେ। ମୁଁ ମୋ ପାଖରେ ବର୍ମି କମ୍ପୋଷ୍ଟ ଦେଇଦେଉଛି, ଆପଣ କାଉଡଙ୍ଗ କମ୍ପୋଷ୍ଟ ବି ଦେଇପାରିବେ। ତା ସହିତ ଲିମ୍ବ ପିଡ଼ିଆ ଟିକେ ଟିକେ ଦେଉଥିବେ, କାହିଁକି ନା ଏ ଗଛକୁ ରୋଗ ଲାଗେ। ଯେମିତିକି ହେଉଛି ଆମର ମିଲିବଗ, ଜାଉଆ, ଏସବୁ ରୋଗ ଲାଗନ୍ତି। ଏମିତି ଟିକେ ଟିକେ ଦେଇଦେବେ।
ମୂଳ ବି ବେଳେ ବେଳେ ପଚିଯାଏ।
ପଚିଯାଏ। ପଚିଯାଏ, କାହିଁକି ନା ତାର ସଏଲଟା ଠିକ୍ ନଥାଏ। ମୁଁ ସେ ବିଷୟରେ ବି କହିବି। ତା ଛାଡ଼ିକି
ତା ବିଷୟରେ କେବେ ଆମେ ଗୋଟେ ଭିଡ଼ିଓ ତିଆରି କରିବା।
ହଁ, ତା ଛାଡ଼ି ଏଇ ଗଛ ନା ବାଲିଆ ମାଟିରେ ଭଲ ହୁଏ। ଆଉ ଯଦି ଚିକିଟା ଯେଉଁ ମଟାଳ ମାଟି ହେଇଥିବ ବା ଯେମିତିକି କୁହନ୍ତି କ'ଣ, ସେଇ ଯେଉଁ ମାଟି ଚିକଟା ଚିକଟା ହେଇଥିବ, ସେଇ ମାଟିରେ ଏତେ ଭଲ ହୁଏନି ଆଉ ପଚି ବି ଯାଏ, ମରି ବି ଯାଏ। ଆଉ ଏଇଠି ଦେଖନ୍ତୁ, ପିଞ୍ଚ କରିନେବେ। ଏମିତି ସବୁ ମଞ୍ଜରୀ ରଖିବେନି, ଏ ମଞ୍ଜରୀକି ସବୁ କାଢ଼ି ନେବେ। ତା ଛାଡ଼ିକି ଏଇ ଯେଉଁ ଅଗପତ୍ର ଆପଣ ଯେତେବେଳେ ପୂଜା କରିବାକୁ ନେଉଛନ୍ତି କି କ'ଣ ନେଉଛନ୍ତି, ଏମିତି ଅଗରେ ଏମିତି ବାହାର କରି ନେଇଯିବେ, ତାହେଲେ ଆପଣଙ୍କର ଗଛଟା ଭୁସି ହେବ। ଏମିତି ଯେମିତି ମୋର କଡ଼ୁଆରେ ଅଛି, ଭୁସି ହେଇଛି, ସେମିତି ଭୁସି ହେଇଯିବ।
ଏଇଟା ଦେଖୁଛନ୍ତି, ଗୋଟେ ବି ମଞ୍ଜି ନାହିଁ, କିନ୍ତୁ ବହୁତ ସାରା ବୋଉ ମୋର ପିଞ୍ଚିଂ କରିଛନ୍ତି ନା, ଦେଖୁଛନ୍ତି ପୁରା ବୁସି ଅଛି। ଏଥିରେ ଟୋଟାଲି ମଞ୍ଜି ପାଇବେନି ଏଇ ଗଛଟାରେ। ଆପଣ ବି ସେଇଭଳିଆ ମଞ୍ଜି ବାହାର କରିନେବେ, ତା ସହିତ ପିଞ୍ଚିଂ କରିନଥିବେ, ଦେଲେ ଗଛ ବହୁ ବୁସି ରହିବ, ହେଲା। ଆଉ ତା ସହିତ ଖତ ମୋର ବୋଉ କହିଲେ।
ଖତ ଦେବେ, ପିଡ଼ିଆ ଦେବେ, ଯୋଉ ହଉଛୁ ଲିମ୍ବ ପିଡ଼ିଆ ଆଉ ଯାହା ହଁ, ଆପଣ ବଗିଚାରେ ଯଦି ସୋରିଷ ପିଡ଼ିଆ ଦଉଛନ୍ତି ଟିକେ ଦେଇଦେବେ।
କାଉଡଙ୍ଗ କମ୍ପୋଷ୍ଟ, କମ୍ପୋଷ୍ଟ, ନିମ ପିଡ଼ିଆ, ଯାହା
ଆଉ ଯାହା କିଛି ଦଉଛନ୍ତି ମାନେ ଅର୍ଗାନିକ ଦେଇପାରିବେ। ଆଉ ତାପରେ ହଉଛି ଆକୁ
ଆଉ ଯଦି ଏମିତିଆ ଦେଖୁଛନ୍ତି, ଏଇଟା ସମ୍ବଳ ନିମ୍ ଅଏଲ ସ୍ପ୍ରେ କରିଦେବେ।
ସମ୍ବଳ ଲାଗିଥାନ୍ତି,
ସବୁଠୁ ବେଷ୍ଟ ନିମ୍ ଅଏଲ।
ନିମ୍ ଅଏଲ ସ୍ପ୍ରେ କରିଦେବେ, ଦେଲେ ଗଛ ପୁରା ସୁରକ୍ଷିତ ରହିବ।
ମଲା ପତ୍ର ବାହାର କରିଦେବେ, ଗଛର ମଞ୍ଜି ରଖିବେନି, ପିଞ୍ଚିଂ କରିବେ, ଆପଣଙ୍କର ଗଛ ଏଇଭଳିଆ ଭୁସି ହେବ। ଏଇଟା ଟିକେ ନୂଆ ଗଛ ଅଛି, ଆକୁ ବି ଆମେ ଭୁସି କରିବା। ଏଇଭଳିଆ ଆପଣ କେୟାର ନେବେ, ଫର୍ଟିଲାଇଜର ଦେବେ, ତା ସହିତ ନିମ୍ ଅଏଲ ସ୍ପ୍ରେ କରିବେ, ରୋଗ ପୋକରୁ ଠିକ୍ ରହିବ, ହେଲା।
ଏବେ ଆମେ ଟିକେ ପାଣି ଦେଇଦେବା। ପାଣି ବହୁତ ଦେବେନି, ଓଭର ୱାଟରିଂ କରିବେନି, ମଏଶ୍ଚର ବନେଇକି ରଖିବେ। ଆଉ ଡାଇରେକ୍ଟ ଖରାରେ ରଖିବେ, ଯେଉଁଟାକି 5-6 ଘଣ୍ଟା ଖରା ଆସୁଥିବ, ସେଇଠି ଭଲ ଗ୍ରୋଥ୍ ହୁଏ। ତା ଛାଡ଼ିକି ମାସରେ ଥରେ ଆପଣ ହଳଦୀ ପାଣି ଦେଇ ଦେଉଥିବେ। ଯେହେତୁ ଏଇଟା ପୂଜନୀୟ ଗଛ, ଆପଣ ହଳଦୀ ପାଣି ଦେଇପାରିବେ। ଦେଲେ କ'ଣ ହୁଏ ନା, ତାର ପତ୍ର ଗୁଡ଼ା ପୁରା ଗ୍ଲେଜ୍ ହୁଏ, ଉଜ୍ଜଳ ହୁଏ, ଆଉ ମୂଳ ବି ପଚିବନି। ତେଣୁ ଆପଣ ମାସରେ ଥରେ ହଳଦୀ ପାଣି ଦେଇଦିଅନ୍ତୁ।
ତ ଫ୍ରେଣ୍ଡସ୍, ଯେମିତିକି ବୋଉ ମୋର ଆଜି ସବୁ କହିଲେ, ଯେମିତିକି ଘର ପାଇଁ କେତେ ଜରୁରୀ, ତା ସହିତ ଶରୀର ପାଇଁ କେତେ ଜରୁରୀ, ଆଉ କେମିତିଆ ଗଛର କ'ଣ କେୟାର ନେବେ, କ'ଣ ଫର୍ଟିଲାଇଜର ଦେବେ, ତାକୁ ବି ବୋଉ ମୋର କହିଲେ। ହଁ ବୋଉ, ଆଉ କ'ଣ କହୁଥିଲ?
ତାପରେ ବାସ୍ତୁଶାସ୍ତ୍ର ହିସାବରେ ଆପଣ ଯଦି ଟେରେସରେ ରଖିଛନ୍ତି ତୁଳସୀ ଗଛ, ପୂର୍ବ ପଟରେ ଲଗେଇ ଦିଅନ୍ତୁ, ପଜିଟିଭ୍ ଏନର୍ଜି ଦେବ। ବାହାରେ ତ ପଜିଟିଭ୍ ଏନର୍ଜି ଆପଣ ଚଉରା ପାଖରୁ ପାଇବେ। ତା ଛାଡ଼ିକି ବହୁତ କିଛି ତୁଳସୀ ଗଛ ଲଗେଇ ଦିଅନ୍ତୁ, ଭଲ।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଟିକେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜରେ ଦେଖିବାକୁ ଚାହୁଁଛନ୍ତି ସେମ୍ ଜିତାଂଶଙ୍କର ଓଡ଼ିଆକୁ, ବୋଉ କ'ଣ କରିବେ? ଫଲୋ କରିନେବେ।
ଫଲୋ କରିନେବେ।
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.